ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ନିକଟ ଅତୀତରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମିଶନ ଶକ୍ତି କଲ୍ ସେଣ୍ଟର ଏବଂ ଅଡିଟୋରିୟମର ଇନାଗୁରେସନ୍ କରାଯାଇଛି। ତେବେ ଏହାର ପ୍ରକୃତରେ ଆଭିମୁଖ୍ୟ କ'ଣ ଏବଂ କାହିଁକି ଏହି ସଂସ୍ଥା ଗଠନ କରାଯାଇଛି, କଲ୍ ସେଣ୍ଟର ଅଡିଟୋରିୟମ କାହିଁକି ଗଠନ କରାଯାଇଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, 20/9/2024ରେ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ମିଶନ ଶକ୍ତି କଲ୍ ସେଣ୍ଟରର ଇନାଗୁରେସନ୍ କରାଯାଇଛି ଏବଂ ଅଡିଟୋରିୟମର ପ୍ରତିଷ୍ଠା କରାଯାଇଛି। ତେବେ ଏହି ଅଡିଟୋରିୟମ ମୁଖ୍ୟତଃ 400ଟି ସିଟ୍ ବିଶିଷ୍ଟ ଏବଂ 7 କୋଟି 59 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପ୍ରଶିକ୍ଷଣ, ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସହ ବିଭିନ୍ନ ବୈଠକ, କର୍ମଶାଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଏବଂ ଏସ୍ଏଚ୍ଜି ଉତ୍ପାଦନ ଲୋକାର୍ପଣ ଆଦି ସମାରୋହ ପାଇଁ ଏହି ବୃହତ୍ ଭିତ୍ତିଭୂମି ଗଠନ କରାଯାଇଛି। ଏହା ଏସ୍ଏଚ୍ଜି ଏବଂ ମହାସଂଘ ନିମନ୍ତେ ଅତ୍ୟନ୍ତ ଲାଭଦାୟକ ହେବା ସହିତ ଓଡ଼ିଶାର ମହିଳା ସଂଗଠନଗୁଡ଼ିକର ବିକାଶ ଓ ସଶକ୍ତିକରଣର ଏକ ମୁଖ୍ୟ ବିକାଶ ଗ୍ରହଣ କରିବ। ତେବେ ଏହି କଲ୍ ସେଣ୍ଟରଟିର ଟୋଲ୍ ଫ୍ରି ନମ୍ବର 155276, 155276, ଏବଂ ଏହା ପ୍ରତିଟି କାର୍ଯ୍ୟ ଦିବସରେ ସକାଳ 10 ଘଟିକାରୁ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଯାହାର ମନରେ ଆପଣଙ୍କର ଯାହା ବି ବହୁତ ସମୟରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରିଥାଏ, ଆପଣମାନେ କଲ୍ କରି ପଚାରି ପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ମହିଳା ସଦସ୍ୟମାନେ ସମସ୍ତଙ୍କ ମନରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରିଥାଏ ଏବଂ ନାନା ପ୍ରକାର ଅଭିଯୋଗ ମଧ୍ୟ ରହିଥାଏ। ତ ଏଇ ପ୍ରଶ୍ନ ଗୁଡ଼ିକ ଆପଣମାନେ କଲ୍ ସେଣ୍ଟରରେ କଲ୍ କରି ଏହାର ସମାଧାନ ପାଇପାରିବେ। ମିଶନ ଶକ୍ତି ଅଣ୍ଡରରେ ପରିଚାଳିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଜନା ଯେଉଁଗୁଡ଼ିକ ମହିଳାମାନଙ୍କ ପାଇଁ ଉପଯୋଗୀ, ତେବେ ସଦସ୍ୟମାନେ କଲ୍ ସେଣ୍ଟରଟିକୁ କଲ୍ କରି ନିଜର ସମସ୍ୟା, ଯାହା ବି ଅଭିଯୋଗ ରହିଛି, ଯାହା ବି ଆପଣଙ୍କର ପ୍ରଶ୍ନ ରହିଛି, ତାହାର ସମାଧାନ ପାଇପାରିବେ। ଏବଂ ବିଭିନ୍ନ ଟାଇମ୍ରେ ବ୍ୟାଙ୍କ ଲିଙ୍କେଜକୁ ନେଇ ଯେଉଁ ପ୍ରଶ୍ନ ରହେ ଏବଂ ବ୍ୟାଙ୍କକୁ ନେଇ ନାନା ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନରେ ରହିଥାଏ, ତେବେ ଏହି କଲ୍ ସେଣ୍ଟରକୁ କଲ୍ କରି ଆପଣମାନେ ଏହାର ସମାଧାନ ମଧ୍ୟ ପାଇପାରିବେ। ତେଣୁ ଆବଶ୍ୟକ ସ୍ଥଳେ ଯେତେବେଳେ ଆବଶ୍ୟକ ପଡ଼ିବ, ଆପଣମାନେ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ନିଜର ପ୍ରଶ୍ନ ପଚାରିପାରିବେ ଏବଂ ସମାଧାନ ପାଇପାରିବେ। ମିଶନ ଶକ୍ତିକୁ ନେଇ ଏହି ଅପଡେଟ୍ଟି ଆଜିର ଭିଡ଼ିଓରେ ଥିଲା। ପରବର୍ତ୍ତୀ ଭିଡ଼ିଓ ଏହିଭଳି ଲାଟେଷ୍ଟ ଇନଫର୍ମେସନରେ ଆସିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।